ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସିଟି ଏଣ୍ଟ୍ରାନ୍ସ 2026କୁ, ବିଇଡ଼ି 2026କୁ, ତ ନିହାତି ରୂପରେ ସେମାନଙ୍କ ପାଇଁ ଗୋଟିଏ ବହୁତ ଭଲ ବ୍ୟାଚ୍ ଆପଣଙ୍କର ଦ୍ରୋଣ ବ୍ୟାଚ୍, ଯେଉଁଟାକି ଆପଣଙ୍କୁ ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ରହିବ। ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ କ୍ଲାସେସ୍ ରହିବ, ଯେଉଁଥିରେ କି ଆପଣଙ୍କର ଥିଓରି କ୍ଲାସେସ୍ ସହିତ MCQ classes ମଧ୍ୟ ରହିବ। ଆପଣଙ୍କର ଧ୍ଵନି, ବର୍ଣ ଓ ବର୍ଣ୍ଣମାଳା ପ୍ରଥମେ ଆମେ ପଢ଼ିବା, ଦେନ୍ ତା'ର MCQ ଆମେ କରିବା। ତ ନିହାତି ରୂପରେ ମୁଁ କହିବି, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ 2026କୁ ଟାର୍ଗେଟ୍ ରଖିଛନ୍ତି, ବିଇଡ଼ି ଏଣ୍ଟ୍ରାନ୍ସ 2026କୁ ଟାର୍ଗେଟ୍ ରଖିଛନ୍ତି, ତା ସହିତ ଅନ୍ୟ କୌଣସି ଯେକୌଣସି OSSC, OSSSC ଏକ୍ଜାମିନେସନ୍ରେ ଓଡ଼ିଆ ଯଦି ପଡ଼ୁଛି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ରାମବାଣ ମୁଁ କହିବି। ତ ନିହାତି ରୂପରେ ଧ୍ଵନି, ବର୍ଣ ଓ ବର୍ଣ୍ଣମାଳା ଉପରେ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉନା କାହିଁକି, ଯଦି ସେଥିରେ ଓଡ଼ିଆ ପଡ଼ୁଛି, ତ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଭାବୁଥିବେ କି ମୁଁ ମାର୍କ ରଖିଦେବି, କିନ୍ତୁ ଆପଣଙ୍କର ମାର୍କ ନ ହେଉନଥିବ। କିନ୍ତୁ ଏଇ କ୍ଲାସେସ୍ କରିଲା ପରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଓଡ଼ିଆରେ 15 ମାର୍କର ଯଦି ବି ପଡ଼ୁଛି, ତାହେଲେ ଆପଣ 15 ମାର୍କରୁ ନିହାତି ରୂପରେ 12 ମାର୍କ, 13 ମାର୍କ ରଖିପାରିବେ। 20 ମାର୍କ ପଡ଼ୁଥିବ ଯଦି, ଆପଣ 17ରୁ 18 ମାର୍କ ନିହାତି ରୂପରେ ରଖିପାରିବେ। ଓକେ, ତ ନିହାତି ରୂପରେ ଆପଣଙ୍କର ଏଇ କ୍ଲାସେସ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ କରିକି ଭିଜିଟ୍ କରୁଛନ୍ତି ଆଉ ଏମିତିକା କ୍ଲାସେସ୍ ପାଇବାକୁ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଜବ୍ ଅପଡ଼େଟ୍ ପାଇବାକୁ ହେଉ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଜାଣିବା ଆପଣଙ୍କର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଆପଣଙ୍କର କ୍ଲାସ୍ 1ରେ ଧ୍ଵନି, ବର୍ଣ ଓ ବର୍ଣ୍ଣମାଳା ଉପରେ। ଓକେ, ତ ଧ୍ଵନି ପ୍ରଥମେ କ'ଣ ଜାଣିବା, ଦେନ୍ ଭାଷା କ'ଣ ଜାଣିବା, ବର୍ଣ କ'ଣ ଜାଣିବା, ଲିପି କ'ଣ ଜାଣିବା, ଅକ୍ଷର କ'ଣ ଜାଣିବା। ମୁଁ ଜାଣିଛି ଆପଣଙ୍କ ସମସ୍ତଙ୍କୁ ଏଇସବୁ ଜିନିଷ ଗୁଡ଼ିକ ଆସିଛି, କିନ୍ତୁ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କ'ଣ ରହୁଛି ତାକୁ ଡିସ୍କସନ୍ କରିବା। ବହୁତ ଭଲ ଭାବରେ ଆମେ କ୍ଲାରିଟି ସହିତ ବୁଝିବା। ତ ନିହାତି ରୂପରେ ପ୍ରଥମ କଥା ହେଉଛି, ଆପଣଙ୍କର ଯେଉଁ ଧ୍ଵନି, ବର୍ଣ ଓ ବର୍ଣ୍ଣମାଳା ଭିତରୁ ଆପଣଙ୍କର ଧ୍ଵନି କ'ଣ ସେ ବିଷୟରେ ଆମେ ଜାଣିବା। ତ ସମସ୍ତେ ଜାଣିଛନ୍ତି, ଆମେ ସବୁବେଳେ ଦିନ ରାତି ଯେବେ ବି ଆମେ ସକାଳୁ ଉଠୁଛେ, ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ଆପଣଙ୍କର ରାତ୍ରି ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ପ୍ରକାରର ଧ୍ଵନି ଶୁଣିବାକୁ ପାଇଥାଏ। ଓକେ, ତାହେଲେ ଧ୍ଵନି କ'ଣ? ପ୍ରକୃତିରେ ଆପଣଙ୍କର ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ଵନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ଵନି ଅଛି। ବହୁତ ପୁରୁଣା କାଳରୁ ବା ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ଵନି ସାହାଯ୍ୟରେ ଭାବ ପ୍ରକାଶ କରି ଆସୁଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, କିନ୍ତୁ ମଣିଷମାନଙ୍କ ପରି ବ୍ୟାପକ ଅର୍ଥବୋଧକ ସେଇଟା ହେଇନଥାଏ। ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତେଣୁ ଧ୍ୱନି ହେଉଛି ଗୋଟିଏ ପ୍ରକାରର ନାଦ ବା ଶବ୍ଦ। ଓକେ, ତ ଧ୍ୱନି କ'ଣ? ପ୍ରଥମ କଥା, ଧ୍ୱନି ହେଉଛି ଗୋଟେ ପ୍ରକାରର ନାଦ ବା ଶବ୍ଦ। ଓକେ, କିନ୍ତୁ ଆପଣମାନଙ୍କର ଯେଉଁ ମଣିଷ ଯାହା ବି କହୁଛି, ସେଥିରେ କୌଣସି ପ୍ରକାରର ଯାହା ବି ଧ୍ୱନି କରୁଛି, ସେଥିରେ କିଛିଟା ଭାବ ପ୍ରକାଶ କରୁଛି। ତ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ତ ଧ୍ୱନି ପ୍ରଥମ କଥା ହେଉଛି କ'ଣ? ଗୋଟେ ପ୍ରକାର ନାଦ ବା ଶବ୍ଦ, ଯେଉଁଟାକି ପଶୁପକ୍ଷୀମାନେ କରୁଛନ୍ତି, ମନୁଷ୍ୟ କରୁଛି, ସମସ୍ତେ ମଧ୍ୟ ଆପଣଙ୍କର ସମସ୍ତେ ଶୁଣିଥିବେ ସାଉଣ୍ଡ ଯେଉଁଟା କହୁଛନ୍ତି ଆପଣମାନେ। ଓକେ, ତ ନିହାତି ରୂପରେ ଧ୍ୱନି ହେଉଛି ଗୋଟିଏ ନାଦ ବା ଶବ୍ଦ। ଭାଷା କାହାକୁ କହିବା? ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଭାଷା କହିବା। କୌଣସି ପ୍ରକାରର ନାଦ ବା ଶବ୍ଦ ହେଉଛି ଯେଉଁଟାକି ଭାବ ପ୍ରକାଶ କରୁଛି। ଖାସ୍ କରିକି ମନୁଷ୍ୟ ଆମେ ଯେଉଁଟାକୁ ବୁଝିପାରୁଛେ, କିନ୍ତୁ ପଶୁପକ୍ଷୀମାନେ ଯାହା ବି ଧ୍ୱନି ଦେଉଛନ୍ତି ସେଥିରେ ମଧ୍ୟ ଭାବ ପ୍ରକାଶ ହେଉଛି, କିନ୍ତୁ ତାକୁ ଆମେ ଭାବ ପ୍ରକାଶ କରିପାରୁନାହେଁ। ତେଣୁ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଆମେ ଭାଷା କହିବା। ଓକେ, ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଓକେ, ଏଇଟା ଆପଣଙ୍କର ସର୍ଟ କୋଶ୍ଚିନ୍ ପଡ଼ିପାରେ। ତ ଭାଷା ଭାବ ପ୍ରକାଶର ପ୍ରଧାନ ମାଧ୍ୟମ, ତ କୋଶ୍ଚିନ୍ ଏମିତି ପଡ଼ିବ, କିଏ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ କାହାକୁ ଆମେ କହିବା? ଅପସନ୍ ଦେଇଥିବ, ଭାଷା ଦେଇଥିବ, ଲିପି ଦେଇଥିବ, ଏଇସବୁ ଅପସନ୍ ଦେଇଥିବ। ଭାବ ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ? ଆପଣଙ୍କର ଆନ୍ସର୍ ଲେଖିବେ ଭାଷା। ଓକେ, ତ ଧ୍ୱନି ହେଉଛି ନାଦ ବା ଶବ୍ଦ, ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହକୁ ଆମେ ଭାଷା କହିବା। ଦୁଇଟି କ୍ଲିୟର ହେଇଗଲା, ଧ୍ୱନି କ'ଣ, ଭାଷା କ'ଣ। ଓକେ, ତ ବର୍ଣ ଜାଣିବା, ବର୍ଣ ପରେ ଆମେ ଲିପି ଜାଣିବା, ତାପରେ ଅକ୍ଷର ଜାଣିବା। ତ ନିହାତି ରୂପରେ ବର୍ଣ କାହାକୁ କହିବା? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ। ଧ୍ୱନିମାନଙ୍କୁ ଆମେ ଲେଖିବା ବା ଆମେ ଯଦି ଲେଖିପାରିବା ଧ୍ୱନି ଗୁଡ଼ିକୁ ଆମେ କହିବା କ'ଣ? ବର୍ଣ। ତ ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ କହିବା। ଏଇଟା ମଧ୍ୟ ଆପଣଙ୍କର ସର୍ଟ କୋଶ୍ଚିନ୍ ଆସିବ ଭାରି, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ତ ନିହାତି ରୂପରେ ଆପଣମାନେ ଆନ୍ସର୍ ଦେବେ ବର୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାକୁ ଲିପି ମଧ୍ୟ କୁହାଯାଏ। ବର୍ଣ୍ଣଟା ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାକୁ ଆମେ ଲିପି କହିବା। ବର୍ଣ୍ଣର ଅନ୍ୟ ନାମ ପଚାରିଥିବ, ତ ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ ଥାଏ, ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ତ ନିହାତି ରୂପରେ ବର୍ଣ କାହାକୁ କୁହାଯାଏ ଜାଣିପାରିଲେ, ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ କହିବା। ଓକେ, ତ ଡିଟେଲ୍ସ ଯାହା ବି ଆପଣଙ୍କର ଡାଉଟ୍ ରହିଯିବ ବା ଯାହା ବି କୋଶ୍ଚିନ୍ ରହିଯିବ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଏବଂ ଏଇ ଯାହା ବି ମୁଁ ଆପଣଙ୍କୁ ପଢ଼ାଉଛି, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ provide କରିଦେଇଛି। ତ ନିହାତି ରୂପରେ ତାକୁ ଚେକ୍ କରିନେବେ ଏବଂ ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛନ୍ତି ମଧ୍ୟ ସେଥିରୁ ପଢ଼ିପାରିବେ। ଓକେ, ତ ବର୍ଣ୍ଣମାଳା କ'ଣ ଆପଣମାନେ ଜାଣିଲେ, ଧ୍ଵନି କ'ଣ, ଭାଷା କ'ଣ, ବର୍ଣ କ'ଣ, ବର୍ଣ୍ଣମାଳା କ'ଣ। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ ବ୍ୟବହୃତ ହେଉଛି। ଏହି ବର୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ ବର୍ଣ୍ଣମାଳା କାହାକୁ କୁହାଯାଏ। ଅ ଠାରୁ ଆପଣଙ୍କର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଆପଣଙ୍କର ଅ, ଆ, କ, ଖ, ଏଇସବୁ ଆପଣମାନେ ଯେଉଁ 49ଟି ଯାକ ଜାଣିଛନ୍ତି, ତାକୁ ଆମେ ବର୍ଣ୍ଣମାଳା କହିବା। ଓକେ, ବହୁତ ସାରା ପିଲାଙ୍କର ମନରେ କନଫ୍ୟୁଜ୍ ରହୁଥିବ କି 49ଟା ବର୍ଣ ଅଛି ନା କେତେଟା ବର୍ଣ ଅଛି। ତ ନିହାତି ରୂପରେ ଦେଖନ୍ତୁ, ଆପଣଙ୍କର ପୁରୁଣା ଯେଉଁଗୁଡ଼ିକ ରୁ, ଲୁ ଏସବୁ ବ୍ୟବହାର ହେଉଥିଲା, ତାକୁ କାଟି ଦିଆଯାଇଛି। ତ ଆପଣଙ୍କର ଫାଇନାଲି ଯଦି ଏକ୍ଜାମିନେସନରେ ପଡ଼ିବ, ତାହେଲେ ଆପଣମାନେ ଲେଖିବେ 49ଟି ବର୍ଣ ବ୍ୟବହୃତ ହେଉଛି। ଓକେ, ତ ବହୁତ ସାରା ବହିରେ ମଧ୍ୟ ବହୁତ ସାରା କିଛି ଦେଇଛି, ଆପଣଙ୍କର ବହୁତ କୋଶ୍ଚିନ୍ରେ ବହୁତ ଆନ୍ସର୍ ମଧ୍ୟ ଏମିତି ଦେଇଛି କି 49 ନ ହେଇକି ମଧ୍ୟ ଆଉ କିଛି ଦେଇଛି। ତ ନିହାତି ରୂପରେ ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ ହେଉ, ସିଟି ହେଉ, ବିଇଡ଼ି କିମ୍ବା ଆପଣଙ୍କର OSSC ହେଉ, OSSSC ହେଉ, RI, ଅମିନ, ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଯଦି ପଡ଼େ ତାହେଲେ ଆପଣମାନେ ଲେଖିବେ 49ଟି ବର୍ଣ। ଓକେ, ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ। ଆପଣଙ୍କୁ ମୁଁ ସମସ୍ତଙ୍କୁ ଭଲ ଭାବରେ କହିଛି, ଆଗରୁ ଆମେ ତାକୁ ପଢ଼ିଛେ। ମାତ୍ର 49 ବର୍ଣ୍ଣର 49ଟି ଧ୍ଵନି ନାହିଁ। ତ କେତୋଟି ଧ୍ଵନି ଅଛି ମୁଁ ଆପଣଙ୍କୁ ଆଗକୁ କହିବି। ଯେମିତିକି ଆପଣଙ୍କର ଇ ଦୀର୍ଘ ଇ, ଜ ଜ, ସ ସ ସ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସମାନ, ଯଥା ପାଣି, ବାଣୀ, ଜଳ, ଯଶ, ଶଗଡ଼, ଷଣ୍ଢ, ସହର। ଏସବୁରେ ଆପଣଙ୍କର ଯେମିତି ଇ ଇ ତାର ଉଚ୍ଚାରଣ କ'ଣ ହେଉଛି? ସମାନ ହେଉଛି। ଜ ଜ ଉଚ୍ଚାରଣ ସମାନ ହେଉଛି। ତ 49ଟି ଯାକ ଯେଉଁ ବର୍ଣ ରହିଛି, ସେଥିରେ 49ଟି ପ୍ରକାରର ଧ୍ଵନି ନାହିଁ। ଓକେ, ତ ନିହାତି ରୂପରେ ଆପଣଙ୍କର ବର୍ଣ ସଂଖ୍ୟା ହେଉଛି 49ଟି। ଆପଣଙ୍କର ଏକ୍ଜାମ୍ରେ ପଡ଼ିଲେ ଆପଣ 49 ହିଁ ଲେଖିବେ। ଓକେ, ଏବଂ ଧ୍ଵନି କାହାକୁ କୁହାଯାଏ ଆପଣମାନେ ଜାଣିସାରିଲେ, ଧ୍ଵନି ଭାଷା କ'ଣ ଆପଣମାନେ ଜାଣିସାରିଲେ, ବର୍ଣ କ'ଣ ଜାଣିସାରିଲେ, ବର୍ଣ୍ଣମାଳା କ'ଣ ଜାଣିସାରିଲେ। ଓକେ, ତ ନିହାତି ରୂପରେ ଏଇସବୁ କୋଶ୍ଚିନ୍ ଆପଣଙ୍କର ସର୍ଟ କୋଶ୍ଚିନ୍ରେ ହିଁ ଆସିବ। ତ ନିହାତି ରୂପରେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର OMR ମୋଡ଼୍ରେ ଏକ୍ଜାମିନେସନ୍ ହେଉଛି, ନହେଲେ CBT ମୋଡ଼୍ରେ ଏକ୍ଜାମିନେସନ୍ ହେଉଛି। ତ ନିହାତି ରୂପରେ ଆପଣଙ୍କର ଯେତେ ସର୍ଟ ଟାଇପ୍ କୋଶ୍ଚିନ୍ ହେଇପାରିବ ଆମେ ତାକୁ କରିବା। ୟା ପରେ ଆପଣଙ୍କର ଏଇଟା ଥିଓରି କ୍ଲାସ୍, ଥିଓରି କ୍ଲାସ୍ ପରେ ଆପଣଙ୍କର MCQ ଚାଲିବ। ତ ନିହାତି ରୂପରେ MCQ practice batch ଯେତେବେଳେ ଆସିବ, ଆପଣମାନେ ନିହାତି ରୂପରେ ତାକୁ ଜଏନ୍ କରୁଥିବେ। ତ ନିହାତି ରୂପରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ବର୍ଣ୍ଣମାଳା ରହିଲା 49ଟି, ସେଥିରୁ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ କେତୋଟି ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କେମିତି ଡିଭାଇଡ଼ କରାଯାଇଛି, ସ୍ୱରବର୍ଣ୍ଣକୁ କେମିତି ଡିଭାଇଡ଼ କରାଯାଇଛି। ଓକେ, ତ ସବୁକିଛି ଡିଟେଲ୍ସ ଜାଣିବା। ତ ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ କାହାକୁ କହିବା। ତ ସ୍ୱରବର୍ଣ୍ଣ କଥା ଯଦି କହିବା, ତାହେଲେ ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ଆପଣଙ୍କର ଉଚ୍ଚାରିତ ଯେଉଁଗୁଡ଼ିକ ହେଉଛି, ତାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ଓଡ଼ିଆ ଭାଷାରେ ତାହେଲେ କେତୋଟି ସ୍ୱରବର୍ଣ୍ଣ ଅଛି? ତ ଓଡ଼ିଆ ଭାଷାରେ ଆପଣଙ୍କର ଟୋଟାଲ୍ 11ଟି ସ୍ୱରବର୍ଣ୍ଣ ରହିଛି। ଓକେ, କେଉଁଗୁଡ଼ିକ ନା ଅ, ଆ, ଇ, ଇ, ଉ, ଉ, ରୁ, ଏ, ଐ, ଓ, ଔ। ଓକେ, ଏଇଗୁଡ଼ିକ ଆପଣଙ୍କର ସ୍ୱରବର୍ଣ୍ଣ। ପ୍ରାଚୀନ ବ୍ୟବହାରରେ ଥିବା ଯେଉଁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ରୁ ଏବଂ ଲୁର ପ୍ରଚଳନ ବର୍ତ୍ତମାନ ନାହିଁ। ମୁଖଗହ୍ୱରର ବାଗଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ତ ବର୍ତ୍ତମାନ କ'ଣ କାଟି ଦିଆଯାଇଛି? ଆପଣଙ୍କର ରୁକୁ ଲୁ ଆପଣଙ୍କର କାଟି ଦିଆଯାଇଛି। ତ ବର୍ତ୍ତମାନ ସ୍ୱରବର୍ଣ୍ଣ ହେଉଛି 11ଟି। ତ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ ଆପଣଙ୍କର 38ଟି ରହୁଛି। ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ସବୁ ଆପଣ ଏଠି ଦେଖିପାରୁଥିବେ, କ, ଖ, ଗ, ଘ, ଞ, ଚ, ଛ, ଝ, ଆପଣଙ୍କର ଏଇସବୁ ରହୁଛି ବ୍ୟଞ୍ଜନ ବର୍ଣ। ବ୍ୟଞ୍ଜନ ବର୍ଣ କାହାକୁ କହିବା? ଯଦି ଆପଣଙ୍କ ସର୍ଟ କୋଶ୍ଚିନ୍ ପଡ଼ିଥିବ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ସଂଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଓକେ, ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କାହାର ସାହାଯ୍ୟ ନେଇକି ଉଚ୍ଚାରିତ ହୁଅନ୍ତି? ଆପଣମାନେ କହିବେ ଆପଣଙ୍କର ସ୍ୱରବର୍ଣ୍ଣ। ତ ନିହାତି ରୂପରେ କ, ଆପଣଙ୍କ କ ଉଚ୍ଚାରଣ କଲାବେଳେ କ ସହିତ ଅ ମଧ୍ୟ ଉଚ୍ଚାରଣ ହେଉଛି। ତ ବିନା ସ୍ୱରବର୍ଣ୍ଣରେ ଆପଣଙ୍କ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ଆପଣଙ୍କର ଅସମ୍ଭବ। ତ ନିହାତି ରୂପରେ ବ୍ୟଞ୍ଜନ ବର୍ଣ ଡିପେଣ୍ଡ କରୁଛି ଆପଣଙ୍କର ସ୍ୱରବର୍ଣ୍ଣ ଉପରେ। ଓକେ, କେଉଁଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ ଆପଣଙ୍କର ଏଇଠି ଦେଖିପାରୁଥିବେ, କ, ଖ, ଗ, ଘ ଏମିତି ସବୁ ରହିଲା ବ୍ୟଞ୍ଜନ ବର୍ଣ। କିନ୍ତୁ ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଆପଣଙ୍କର 32ଟି ଧ୍ଵନି ଅଛି। ଟୋଟାଲ୍ ହେଉଛି ଆପଣଙ୍କର କେତୋଟି? ଆପଣଙ୍କର 38ଟି ବ୍ୟଞ୍ଜନ ବର୍ଣ। ତ ସେଥିରୁ କେତୋଟି ଧ୍ଵନି ଅଛି? 32ଟି ଧ୍ଵନି ଅଛି। କୋଶ୍ଚିନ୍ ଯଦି ପଚାରିବ ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ବର୍ଣ୍ଣର ଧ୍ଵନି ଅଛି, ଆପଣମାନେ ଲେଖିବେ 32 ବା 32ଟି। ଯେମିତିକି ଆପଣଙ୍କର କ, ଖ, ଗ, ଘ, ଞ, ଚ, ଛ, ଆପଣଙ୍କର ଏଇସବୁ ରହିଲା ବ୍ୟଞ୍ଜନ ବର୍ଣ। ସେମିତି ଆପଣଙ୍କର କେତୋଟି ବର୍ଣ ଆପଣଙ୍କର ତାର ମୌଳିକ ଧ୍ୱନି ଏବେ ଲୁପ୍ତ ହୋଇଯାଇଛି। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, ଯଥା କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଏଇସବୁ ଗୁଡ଼ିକର ମୌଳିକ ଧ୍ୱନି ଏବେ ଲୁପ୍ତ ହୋଇସାରିଛି। ତ 32ଟି ଆପଣଙ୍କର ଧ୍ୱନି ଅଛି। ତ ବୁଝିପାରୁଥିବେ। ତ କ୍ଷଟା ଆପଣଙ୍କର ଯେଉଁ ରହିଲା ବ୍ୟଞ୍ଜନ ବର୍ଣ, କ୍ଷଟାକୁ ଆମେ କ'ଣ କହିବା? ଗୋଟିଏ ଯୁକ୍ତାକ୍ଷର କହିବା, ଯେଉଁଟାକି କ ପ୍ଲସ୍ ସ। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ଆପଣଙ୍କ ମତ ଦେଉଛନ୍ତି। ତ ନିହାତି ରୂପରେ କ୍ଷଟା ଆପଣଙ୍କର ଯୁକ୍ତାକ୍ଷର ହେଲା। ତ କ ଏବଂ ସ ମିଶିକି ଆପଣଙ୍କର କ୍ଷ ରହୁଛି, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ରେ ନିହାତି ରୂପରେ ପ୍ରିଭିୟସ୍ ଇୟର୍ରେ ଆସିଥିଲା। କ୍ଷର ଯୁକ୍ତାକ୍ଷର ଆପଣଙ୍କର କ ପ୍ଲସ୍ କ'ଣ ରହୁଛି, ସ ନା ଠ ନା ପ ନା ଏମିତି ଆପଣଙ୍କର ଅପସନ୍ ଦେଇଥିବ। ତ ନିହାତି ରୂପରେ ଆପଣ ଲେଖିବେ କ ପ୍ଲସ୍ ସ ରହିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ୱରବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ରହିଲା, କ'ଣ ଜାଣିପାରିଲେ? ତ ସ୍ୱରବର୍ଣ୍ଣ ଗୁଡ଼ିକୁ ମଧ୍ୟ ବିଭାଗ କରାଯାଇଛି ବା ଆପଣଙ୍କର ଡିଭାଇଡ଼ କରାଯାଇଛି। ତ ବର୍ଣ୍ଣମାଳା ଆପଣଙ୍କର ସମସ୍ତେ ଭଲ ଭାବରେ ଜାଣିଲେ କି 49ଟି, ସେଥିରୁ ସ୍ୱରବର୍ଣ୍ଣ 11ଟି। ସେଇ ସ୍ୱରବର୍ଣ୍ଣ 11ଟିରୁ 8ଟିର ଧ୍ୱନି ଅଛି। ସେମିତି ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର 38ଟି, ସେଇ 38ରୁ ଆପଣଙ୍କର 32ଟି ଧ୍ୱନି ରହିଛି। ଏତିକି ତ କ୍ଲିୟର ହେଇଗଲା। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ସ୍ୱରବର୍ଣ୍ଣ ଗୁଡ଼ିକର ବିଭାଗୀକରଣ ବା ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ବିଭକ୍ତ କରାଯାଇଛି। ତ ସ୍ୱରବର୍ଣ୍ଣମାନଙ୍କର ବିଭାଗ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ଓକେ, ଏବଂ ୟାକୁ ମଧ୍ୟ ଧ୍ୟାନ ଦେଉଥିବେ କି ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ କେତୋଟି ଶ୍ରେଣୀରେ ବା କେତେଟି ବିଭାଗରେ ଭାଗ କରାଯାଇଛି। ତ ନିହାତି ରୂପରେ ଆପଣଙ୍କ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର, ଏଇଟା ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଭାଗ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେଉଁ ଗୁଡ଼ିକ? ଅ, ଇ, ଉ, ରୁ। ଓକେ, ସେମିତି ଦୀର୍ଘ ସ୍ୱର ଆ, ଇ, ଉ, ଆପଣଙ୍କର ଏ, ଐ, ଓ, ଔ। ଓକେ, ଏଇଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ମୁଁ ପ୍ରଥମରୁ କହିଛି, ଏଇ PDF ଗୁଡ଼ିକୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇଯାଆନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଓକେ, ତ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ନିହାତି ରୂପରେ ଆପଣମାନେ ହ୍ରସ୍ୱ ସ୍ୱର ଦେଖନ୍ତୁ, ଅ, ଇ, ଉ, ରୁ, ଆପଣଙ୍କର ତାଠୁ ଅଧିକ ସମୟ କିଏ ନେଉଛି? ଦୀର୍ଘ ସ୍ୱର ଆ, ଦୀର୍ଘ ଇ, ଉ, ଏ, ଐ, ଓ, ଔ, ଏଗୁଡ଼ିକ ନିହାତି ରୂପରେ ଆପଣଙ୍କ ଅଧିକ ସମୟ ନେଉଛି। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ଅଛି, ମାତ୍ର 8ଟି ଧ୍ୱନି ଅଛି। ଆପଣମାନେ ଜାଣିପାରିଲେ, ସ୍ୱରବର୍ଣ୍ଣର 11ଟି ରହିଛି, ସେଥିରୁ 8ଟି ଧ୍ୱନି ରହିଛି। ସେମିତି ବ୍ୟଞ୍ଜନ ବର୍ଣ୍ଣ ଯଦି କହିବା, ତାହେଲେ 38ଟି ରହିଛି, ଧ୍ୱନି ରହିଛି କେତୋଟି ନା 32ଟି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, 8ଟି ଧ୍ୱନି ଯେଉଁ ଅଛି ସେଗୁଡ଼ିକ କ'ଣ କ'ଣ ନା ଅ, ଆ, ଇ, ଉ, ଏ, ଐ, ଓ, ଔ। ଆପଣଙ୍କର ହ୍ରସ୍ୱ ସ୍ୱର କେଉଁଗୁଡ଼ିକ ବା ହ୍ରସ୍ୱ ଧ୍ୱନି କେଉଁଗୁଡ଼ିକ? ଅ, ଇ, ଉ ଏବଂ ଆ, ଏ, ଐ, ଓ, ଔ, ଏଗୁଡ଼ିକୁ ଦୀର୍ଘ ସ୍ୱର ଧ୍ୱନି କୁହାଯାଏ। ତ ନିହାତି ରୂପରେ ସ୍ୱରବର୍ଣ୍ଣକୁ ଆପଣଙ୍କର ଉଚ୍ଚାରଣ ଅନୁସାରେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱରରେ ଭାଗ କଲେ। ସେଥିରୁ ହ୍ରସ୍ୱ ସ୍ୱର ହେଉଛି ଅ, ଇ, ଉ, ରୁ। ଦୀର୍ଘ ସ୍ୱର ଆପଣଙ୍କ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଓକେ, ଯେମିତି ଆପଣଙ୍କର ଏଇଠି ଦେଖିପାରୁଥିବେ, ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସଦ୍ୟକ୍ଷର କହନ୍ତି। ଓକେ, ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ, ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଐ, ଔ ଏଇ ଦୁଇଟାକୁ ଆପଣଙ୍କର ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଲା। ଆପଣମାନେ ଜାଣିପାରୁଥିବେ ଆପଣଙ୍କର କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଆପଣଙ୍କୁ ମାର୍କ କରାଇ ଦେଉଛି। ଏଇଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ସବୁ ପଡ଼ିଥିଲା। ତ ନିହାତି ରୂପରେ କୋଶ୍ଚିନ୍ ଆସିବ କି ସନ୍ଧ୍ୟକ୍ଷର କେଉଁ ଗୁଡ଼ିକ, ବା ଆପଣଙ୍କର ଏମିତି ଅପସନ୍ ଦେଇଥିବ ଐ, ଔ, ଉ, ଏ, ଏଗୁଡ଼ିକ ମଧ୍ୟରୁ କିଏ କାହାକୁ ଆମେ ସନ୍ଧ୍ୟକ୍ଷର କହିବା ବା ସଂଯୁକ୍ତ ସ୍ୱର କାହାକୁ କହିବା। ଉଦାହରଣ ଯେମିତିକି ଆପଣଙ୍କର ଅ ପ୍ଲସ୍ ଇ ଐ, ଆପଣଙ୍କର ଐରାବତ ଲେଖୁଛନ୍ତି, ଅ ପ୍ଲସ୍ ଉ ଔ, ଯେମିତି ସୌରଭ ଲେଖୁଛନ୍ତି। ତ ଏଇଗୁଡ଼ିକୁ ଆମେ କ'ଣ କହିବା? ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହିବା। ଦ୍ରୁତ ଉଚ୍ଚାରଣରେ ଅ, ଇ, ଐ, ଓ, ଅ, ଉ, ଔରେ ପରିଣତ ହେଇଥାନ୍ତି। ଓକେ, ତ ନିହାତି ରୂପରେ ସ୍ୱରବର୍ଣ୍ଣ ଆପଣଙ୍କର ଗୋଟେ ରହିଲା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେତୋଟି ନା ଆପଣଙ୍କର 4ଟି, ଦୀର୍ଘ ସ୍ୱର କେତୋଟି ନା 7ଟି। ତ ନିହାତି ରୂପରେ ଯେଉଁ 11ଟି ସ୍ୱରବର୍ଣ୍ଣ ରହିଲା, ସେଥିରୁ ହ୍ରସ୍ୱ ସ୍ୱର ରହିଲା 4ଟି, ଦୀର୍ଘ ସ୍ୱର ରହିଲା ଆପଣଙ୍କର 7ଟି। ପୁରା ଡିଭିଜନ୍ ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇଦେବି। ଏବଂ ବର୍ତ୍ତମାନ ଜାଣିବା ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେଉଁ ଅନୁସାରେ ଭାଗ କରାଯାଇଛି। ଓକେ, ତ ନିହାତି ରୂପରେ ଯେତିକି ଆମେ ପଢ଼ିଲେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଆପଣଙ୍କର ବର୍ଣ୍ଣମାଳା କେତୋଟି? ବର୍ଣ୍ଣମାଳା ଆପଣଙ୍କର ଟୋଟାଲ୍ ରହୁଛି 49ଟି। ସେଥିରୁ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ କଥା ଯଦି କହିବା, ଆପଣଙ୍କର ରହୁଛି 11ଟି। ଓକେ, ବ୍ୟଞ୍ଜନ ବର୍ଣ୍ଣ ଯଦି କହିବା, ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର କେତୋଟି ନା ଆପଣଙ୍କର 38ଟି। ଏଇ ଯେଉଁ 38ଟିରୁ ଧ୍ୱନି କେତୋଟିରେ ଅଛି ନା 32ଟି। ଏଇ ଯେଉଁ ସ୍ୱରବର୍ଣ୍ଣ 11ଟି କହିଲେ, ସେଇ 11ଟିରୁ ଧ୍ୱନି କେତୋଟିରେ ଅଛି ନା ଆପଣଙ୍କର 8ଟିରେ ଧ୍ୱନି ଅଛି। ଏଇ ଯେଉଁ ସ୍ୱରବର୍ଣ୍ଣକୁ ଆମେ କ'ଣ କ'ଣ ଭାଗ କଲେ ନା ହ୍ରସ୍ୱ ସ୍ୱର ଏବଂ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଓକେ, ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କେତୋଟି, ହ୍ରସ୍ୱ ସ୍ୱର କେତୋଟି? ଦୀର୍ଘ ସ୍ୱର ହେଉଛି ଆପଣଙ୍କର 7ଟି, ହ୍ରସ୍ୱ ସ୍ୱର ହେଉଛି 4ଟି। ଏତିକି କ୍ଲିଅର ହେଇଗଲା। ତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କେମିତି ଭାଗ କରାଯାଇଛି ବା ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ କ'ଣ ରହିଛି, ତାକୁ ଡିଟେଲ୍ସ ଜାଣିବା। ତ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆପଣମାନେ ଏଇଠି ଦେଖିପାରୁଥିବେ, ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ରହିଛି। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧନା ବା ଆପଣଙ୍କ ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶବର୍ଣ୍ଣ ଗୁଡ଼ିକୁ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଜ ଠାରୁ ଆପଣଙ୍କର ଏଇଠି ଦେଖିପାରୁଥିବେ, ଜ ଠାରୁ ଆପଣଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13 ଅବର୍ଗୀୟ ବ୍ୟଞ୍ଜନ ରହିଛି। ଓକେ, ତ କେତୋଟି ବର୍ଗୀୟ ବ୍ୟଞ୍ଜନ ଏବଂ କେତୋଟି ଅବର୍ଗୀୟ ବ୍ୟଞ୍ଜନ ଯଦି କହିବା, ତାହେଲେ ଆପଣଙ୍କର 25ଟି ବର୍ଗୀୟ ବ୍ୟଞ୍ଜନ ଆଉ 13ଟି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ଟୋଟାଲ୍ ହେଉଛି ଆପଣଙ୍କର 38। 38ର ବ୍ୟଞ୍ଜନ ବର୍ଣ୍ଣରୁ 25ଟି ହେଉଛନ୍ତି ବର୍ଗୀୟ ବ୍ୟଞ୍ଜନ ଆଉ ଆପଣଙ୍କର 13ଟି ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେଉଁଗୁଡ଼ିକ? ଯେମିତି ଆପଣଙ୍କର କଚଟ ତପ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଗୁଡ଼ିକ ଆପଣଙ୍କ ଦନ୍ତ, ଓଷ୍ଠ, ତାଳୁ, କଣ୍ଠ ଏଇଗୁଡ଼ିକରୁ ଆପଣଙ୍କର ଉଚ୍ଚାରଣ ହେଉଛି, ସେଇଗୁଡ଼ିକୁ ଆମେ କହିବା ବର୍ଗୀୟ ବ୍ୟଞ୍ଜନ। କ ବର୍ଗ ଯେମିତି କର ସବୁତକ, ଯେମିତି କ, ଖ, ଗ, ଘ, ଉ, ଏଗୁଡ଼ିକ କଣ୍ଠରୁ ଉଚ୍ଚାରଣ ହେଉଛି, କଣ୍ଠବର୍ଣ୍ଣ କହିବା। ଚ ସେମିତି ଚ, ଛ, ଜ, ଝ, ଣ ଏଗୁଡ଼ିକ ତାଳୁରୁ ଉଚ୍ଚାରଣ ହେଉଛି ବା ଆପଣଙ୍କ ତାଳବ୍ୟ ବର୍ଣ୍ଣ ଏଗୁଡ଼ିକୁ କହିବା। ଟ ବର୍ଗ ଟ, ଠ, ଡ, ଢ, ଣ ଏଗୁଡ଼ିକ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗ ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣ ଏଗୁଡ଼ିକ। ପ ବର୍ଗ ପ, ଫ, ବ, ଭ, ମ ଏଗୁଡ଼ିକ ଓଷ୍ଠ୍ୟ ବର୍ଣ୍ଣ। ତ ନିହାତି ରୂପରେ କେଉଁଗୁଡ଼ିକ କଣ୍ଠ୍ୟବର୍ଣ୍ଣ, କେଉଁଗୁଡ଼ିକ ତାଲବ୍ୟ ବର୍ଣ୍ଣ, ଆପଣଙ୍କର କୋଶ୍ଚିନ୍ ଏମିତି ପଡ଼ିବ, ଟ, ଠ, ଡ, ଢ, ଣକୁ କେଉଁ ବର୍ଣ୍ଣ କହିବା? ତ ଆପଣମାନଙ୍କର ମୂର୍ଦ୍ଧନ୍ୟ ବର୍ଣ୍ଣ ଦେଇଥିବ। ଏମିତି ବି ହେଇପାରେ ଆପଣଙ୍କର ପ୍ରଥମ କଥା ଦେଇଥିବ ଅପସନ୍ରେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତ ନିହାତି ରୂପରେ କେଉଁଗୁଡ଼ିକ ବର୍ଗୀୟ, କେଉଁଗୁଡ଼ିକ ଅବର୍ଗୀୟ ଜାଣିପାରିଲେ। କେତୋଟି ବର୍ଗୀୟ ବ୍ୟଞ୍ଜନ ନା ଆପଣଙ୍କର 25ଟି ବର୍ଗୀୟ ବ୍ୟଞ୍ଜନ। କେତୋଟି ଅବର୍ଗୀୟ ବ୍ୟଞ୍ଜନ? 13ଟି ଅବର୍ଗୀୟ ବ୍ୟଞ୍ଜନ। ଯେମିତିକି ଅବର୍ଗୀୟ ବ୍ୟଞ୍ଜନ କେଉଁଠୁ କେଯାଏ? ଜ ଠାରୁ ଆପଣଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି। ତ ନିହାତି ରୂପରେ ଆପଣମାନେ ଜାଣିପାରିଲେ ବର୍ଗୀୟ ବ୍ୟଞ୍ଜନ କେଉଁଗୁଡ଼ିକ, ଅବର୍ଗୀୟ ବ୍ୟଞ୍ଜନ କେଉଁଗୁଡ଼ିକ। ତ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଲା 13ଟି ଆପଣଙ୍କର, ତାକୁ ମଧ୍ୟ ଡିଭାଇଡ଼ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନକୁ ଯେଉଁ 13ଟି ରହିଲା ତାକୁ ମଧ୍ୟ ଡିଭାଇଡ଼ କରାଯାଇଛି। ଅବର୍ଗୀୟ ବ୍ୟଞ୍ଜନମାନଙ୍କରେ ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଯେମିତିକି ଅନ୍ତସ୍ଥ ବର୍ଣ୍ଣ ଜ, ୟ, ର, ଳ, ୱ, ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେଉଥିବାରୁ ଆକୁ ଅନ୍ତସ୍ଥ ବର୍ଣ୍ଣ କହିବା। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ ବା ଅନ୍ତସ୍ଥ ସ୍ୱରକୁ ଆଉ କ'ଣ କହିବା ନା ଆପଣଙ୍କର ଅନ୍ତସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର ମଧ୍ୟ କହିପାରିବା। ଓକେ, ସେମିତି ଉଷ୍ମ ବର୍ଣ୍ଣ କ'ଣ? ସ, ସ, ହ ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ବାହାରୁଥିବା ବା ଉଷ୍ମତା ନିର୍ଗତ ହେଉଛି, ତେଣୁ ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ କହିବା। ସ, ସ ଏଗୁଡ଼ିକ ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ଯେଉଁଗୁଡ଼ିକ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକୁ ଅଯୋଗବାହ ବା ଅଯୋଗବାହ ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି। ତାହେଲେ ଅଯୋଗବାହ ବର୍ଣ୍ଣକୁ ଆଉ କ'ଣ କହିବା ନା ଆଶ୍ରିତ ବର୍ଣ୍ଣ ମଧ୍ୟ କହିବା। ଓକେ, ସେମିତି ଅନ୍ତସ୍ଥ ବର୍ଣ୍ଣକୁ ଆଉ କ'ଣ କହିବା ନା ଅର୍ଦ୍ଧସ୍ୱର ନାମରେ ମଧ୍ୟ ଏଇଟା ପରିଚିତ। ସେମିତି ଅନୁନାସିକ ବର୍ଣ୍ଣ କ'ଣ? ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେମିତି ଆପଣଙ୍କର କର ପଞ୍ଚମ ବର୍ଣ୍ଣ କ'ଣ? କ, ଖ, ଗ, ଘ, ଉ, ଉ ରହିଲା। ସେମିତି ନ, ନ, ମ ତଥା ଅନୁସାର ଏବଂ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକା ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କୁହାଯାଏ। ତ ନିହାତି ରୂପରେ ଅନୁନାସିକ ବର୍ଣ୍ଣ କେଉଁଗୁଡ଼ିକ ଜାଣିପାରିଲେ, ଉଷ୍ମ ବର୍ଣ୍ଣ କେଉଁଗୁଡ଼ିକ ଜାଣିପାରିଲେ, ଅଯୋଗବାହ ବର୍ଣ୍ଣ କେଉଁଗୁଡ଼ିକ ଜାଣିପାରିଲେ, ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ିକ ଜାଣିପାରିଲେ। ଅନ୍ତସ୍ଥ ବର୍ଣ୍ଣ କ'ଣ? ଆପଣଙ୍କ ଜ, ୟ, ର, ଳ, ୱ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ କ'ଣ ହେଉଛି? ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେଉଥିବାରୁ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କହିବା ବା ଅର୍ଦ୍ଧସ୍ୱର କହିବା। ଉଷ୍ମ ବର୍ଣ୍ଣ ଯେଉଁଗୁଡ଼ିକ ସ, ସ, ସ ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହେଉଛି, ତେଣୁ ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ କହିବା। ଅଯୋଗବାହ ବର୍ଣ୍ଣ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ କହିବା। ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାସିକ ବର୍ଣ୍ଣ କହିବା। ଆକୁ ଡିଟେଲ୍ସ ନୋଟ୍ କରିନେବେ। ଡିଟେଲ୍ସ ନୋଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ୟା ପରେ ଯେତେବେଳେ ମୁଁ ଆପଣଙ୍କୁ ପଢ଼ାଇ ସାରିବି ଏଇ ଟପିକ୍ର ଆପଣଙ୍କର କ'ଣ କ'ଣ ରହିଲା ସବୁକିଛି ଡିଟେଲ୍ସ ଡିଭାଇଡ଼ କରିକି ଆପଣଙ୍କୁ ଗୋଟେ ଡାଇଗ୍ରାମ୍ ଦେଖାଇଦେବି। ଦେନ୍ ଆପଣମାନେ ସବୁକିଛି ଡିଟେଲ୍ସ ବହୁତ ଭଲ ଭାବରେ ବୁଝିପାରିବେ। କିନ୍ତୁ ବର୍ତ୍ତମାନ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ବି ଥରକରେ ବୁଝି ନପାରିଲେ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ କ୍ଲିଅରଲି ବୁଝିପାରିବେ। ଓକେ, ତ ବର୍ଣ୍ଣ ଜାଣିପାରିଲେ ଆପଣଙ୍କର ଅବର୍ଗ ବ୍ୟଞ୍ଜନକୁ ଆପଣଙ୍କ ଅନ୍ତସ୍ଥ, ଉଷ୍ମ, ଅଯୋଗବାହ, ଅନୁନାସିକ ଏଇସବୁ ଯେଉଁ ଡିଭାଇଡ଼ କରାଯାଇଛି ଆପଣମାନେ କ୍ଲିଅରଲି ବୁଝିପାରୁଥିବେ ଆଶା କରୁଛି। ଯଦି ବି ବୁଝିପାରିନାହାନ୍ତି ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ।
ବର୍ତ୍ତମାନ ଯାଏଁ ଆମେ ଯାହା ପଢ଼ିଲେ, ଯେମିତିକି ଆପଣଙ୍କର ଟୋଟାଲ୍ 49ଟି ବର୍ଣ ରହିଛି, ସେଥିରୁ ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ 38ଟି, 38ରୁ 32ଟିର କ'ଣ ଅଛି ଆପଣଙ୍କର ଧ୍ଵନି ଅଛି। ସ୍ୱରବର୍ଣ୍ଣ 11ଟିରୁ 8ଟିର ଧ୍ଵନି ଅଛି। ଓକେ, ସେଇ ଯେଉଁ ସ୍ୱରବର୍ଣ୍ଣକୁ ଆମେ ଡିଭାଇଡ଼ କଲେ ଉଚ୍ଚାରଣ ଅନୁସାରେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣକୁ ସେମିତି ଡିଭାଇଡ଼ କଲେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତ ଅବର୍ଗୀୟ ବ୍ୟଞ୍ଜନକୁ ସେମିତି ଆମେ କ'ଣ କହିଲେ? ଅନ୍ତସ୍ଥ ବର୍ଣ, ଉଷ୍ମ ବର୍ଣ, ଅଯୋଗବାହ ବର୍ଣ, ଅନୁନାସିକ ବର୍ଣ। ଓକେ, ସେମିତି ବର୍ଗୀୟ ବ୍ୟଞ୍ଜନକୁ ଆମେ କ'ଣ କଲେ? କଚ ଟ ତପ, କ ଚ ଟ ତ ପ, କ ଖ ଗ ଘ ଙ, ଚ ଛ ଜ ଝ ନ, ଏଇଗୁଡ଼ିକ ଆମେ ଡିଭାଇଡ଼ କଲେ। ସେମିତି ହ୍ରସ୍ୱ ସ୍ୱର କେତୋଟି ଯଦି ପଚାରିବ, ତାହେଲେ ହ୍ରସ୍ୱ ସ୍ୱର ଆପଣଙ୍କର 4ଟି, ଦୀର୍ଘ ସ୍ୱର ଆପଣଙ୍କର 7ଟି। କ'ଣ ହ୍ରସ୍ୱ ସ୍ୱର, କ'ଣ ଦୀର୍ଘ ସ୍ୱର, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ସାରିଛି। ଓକେ, ତ ୟାକୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଜାଣିବା ଆପଣଙ୍କ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ, କେଉଁ ବର୍ଣ୍ଣଟା କେଉଁଠୁ ଉଚ୍ଚାରଣ ହେଉଛି। ଏଇଗୁଡ଼ିକ ଆପଣଙ୍କ ବହୁତ ସର୍ଟ କୋଶ୍ଚିନ୍ ପକାଉଛି, ଯେମିତିକି ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ, ଏଇଗୁଡ଼ିକ ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ, ତ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ଏମିତି ଏ, ଐ ଆପଣଙ୍କର କଣ୍ଠ ଓ ତାଳୁରୁ ଉଚ୍ଚାରଣ ହେଉଛି, କଣ୍ଠ ତାଲବ୍ୟ ବର୍ଣ୍ଣ। ଏଇ ଟପିକ୍ଟିକୁ ଆପଣଙ୍କର ଏଇ ୟାକୁ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ଆପଣଙ୍କର ଏଇଥିରୁ 100% ସର୍ଟ କୋଶ୍ଚିନ୍ ଆପଣଙ୍କର 2ରୁ 3 ମାର୍କ ଆସିବ। ଓକେ, ଯେମିତିକି ତ, ଥ, ଦ, ଧ, ନ, ସ, ଏଗୁଡ଼ିକ ଦାନ୍ତର ଉଚ୍ଚାରଣ ହେଉଛି, ଦନ୍ତ୍ୟ ବର୍ଣ୍ଣ। ଆପଣମାନେ ନିଜେ ଉଚ୍ଚାରଣ କଲାବେଳେ ମଧ୍ୟ ତ, ଥ, ଦ, ଧ ନିହାତି ରୂପରେ ଦାନ୍ତର ୟୁଜ୍ ହେଉଛି, ତ ନିହାତି ରୂପରେ ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କହିବା। ସେମିତି ତାଲବ୍ୟ ବର୍ଣ୍ଣ ଇ, ଦୀର୍ଘ ଇ, ଚ, ଛ, ଏଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କହିବା। ଆପଣଙ୍କର ଅନୁସାର ହେଉ, ଚନ୍ଦ୍ରବିନ୍ଦୁ ହେଉ, ଏଗୁଡ଼ିକ ମୁଖ ଏବଂ ନାସିକାର ୟୁଜ୍ ହେଉଛି, ତ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହିବା। ଦାନ୍ତ ଏବଂ ଓଠ ଯଦି ଆପଣଙ୍କର ୟୁଜ୍ ହେଉଛି, ଦନ୍ତୋଷ୍ଠ ବର୍ଣ୍ଣ କହିବା। କଣ୍ଠ ଏବଂ ଓଷ୍ଠ ୟୁଜ୍ ହେଲେ ଓ ଔରେ ଆପଣଙ୍କର କଣ୍ଠସ୍ଥ ବର୍ଣ୍ଣ କହିବା। ତ ୟାକୁ ଭଲ ଭାବରେ ମନେ ରଖିଦେବେ, ଏଇ PDFଟିକୁ ପୁରା ଘୋଷି ନେବେ। ଓକେ, ତ ଆପଣଙ୍କର ଏଇଥିରୁ ସର୍ଟ କୋଶ୍ଚିନ୍ ବହୁତ ମାତ୍ରାରେ ଆସିବାର ପସିବିଲିଟି ରହିଛି। ଓକେ, ସେମିତି ଆଉ ଗୋଟିଏ କଥା କହୁଛି, ଆପଣଙ୍କର ଏଇ ଯେଉଁ ଟପିକ୍ ମୁଁ ଆପଣଙ୍କୁ ପଢ଼େଇବି, ଏଥିରେ ଭାବୁଥିବେ ଆପଣମାନେ ସବୁକିଛି ଜାଣିଛନ୍ତି, କିନ୍ତୁ ଆପଣଙ୍କର ଏମିତି ସର୍ଟ କୋଶ୍ଚିନ୍ ପଡ଼ିବ ଆପଣମାନେ ଜାଣିପାରିବେନି। ତ ନିହାତି ରୂପରେ ୟାକୁ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ, ମହାପ୍ରାଣ ବ୍ୟଞ୍ଜନ କ'ଣ? ତ ଅଳ୍ପ ପ୍ରାଣ ବ୍ୟଞ୍ଜନରେ ମୁଁ ଯଦି ମୋଟାମୋଟି ଭାବରେ କହିବି, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଯେମିତିକି କ, ଗ, ଉ, କ, ଖ, ଗ, ଘ, ଉ, ଏଥିରେ କ'ଣ ରହୁଛି? କ ପ୍ରଥମ, ତାପରେ ଖ ଦ୍ୱିତୀୟ, କିନ୍ତୁ ଗ ଆପଣଙ୍କର ତୃତୀୟ। କ'ଣ କ'ଣ ରହିଲା? ପ୍ରଥମ, ତୃତୀୟ ଏବଂ ପଞ୍ଚମ। ତାହେଲେ କ ରହିବ, ଗ ରହିବ, ଉ ରହିବ। ସେମିତି ଯଦି ଚକୁ ଦେଖିବା, ଚ ରହିବ, ଜ ରହିବ ଏବଂ ଣ ରହିବ। ଟର ଯେମିତି ଦେଖିବା, ଟ, ଡ, ଣ ରହିବ। ତର ଲେଖିବା। ଓକେ, ତ ନିହାତି ରୂପରେ ଆପଣଙ୍କ ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ସେଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହିବା। ପ୍ରାଣ ଅର୍ଥ କ'ଣ? ବାୟୁ। ତ ମହାପ୍ରାଣ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ କ'ଣ କହିବା? ମହାପ୍ରାଣ ବ୍ୟଞ୍ଜନ କହିବା। ତ ପ୍ରତ୍ୟେକ ବର୍ଗର ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ। ଯେମିତି ଖ, ଘ, ଆପଣଙ୍କ ଚ ବର୍ଗ ଦେଖିବା ଯଦି ଝ, ଆପଣଙ୍କର ଟ ବର୍ଗ ଦେଖିବା ଯଦି ଠ ଏବଂ ଢ। ତ ନିହାତି ରୂପରେ ମହାପ୍ରାଣ ଏବଂ ଅଳ୍ପ ପ୍ରାଣ ଭିତରେ ଟିକିଏ ଆପଣଙ୍କର ଦେଖନ୍ତୁ, ଅଳ୍ପ ପ୍ରାଣରେ ଆପଣଙ୍କର କମ୍ ବାୟୁ ନିର୍ଗତ ହେଉଛି, ମହାପ୍ରାଣରେ ଅଧିକ ବାୟୁ ନିର୍ଗତ ହେଉଛି। ଅଳ୍ପ ପ୍ରାଣ ଯଦି ଦେଖିବା ଆମେ, ଅଳ୍ପ ପ୍ରାଣରେ ଏବଂ ମହାପ୍ରାଣ ଭିତରେ ଯଦି ଦେଖିବା ଡିଫରେନ୍ସ, ଆପଣଙ୍କର ବର୍ଣ୍ଣର କ'ଣ ରହୁଛି ଏଥିରେ? ପ୍ରଥମ ଏବଂ ତୃତୀୟ ଏବଂ ପଞ୍ଚମ ବର୍ଣ୍ଣକୁ ଆମେ କହିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନରେ ଆପଣଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ ଆମେ କହିବା ମହାପ୍ରାଣ ବ୍ୟଞ୍ଜନ। ଖାସ୍ କରି ଯଦି ଆପଣଙ୍କର ଯେଉଁ କୋଶ୍ଚିନ୍ ପଡ଼ିଥିବ, ସପୋଜ୍ ପଡ଼ିଥିବ ଖ, ଏଇଟା ମହାପ୍ରାଣ ବ୍ୟଞ୍ଜନ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ? ତ ଆପଣମାନେ ନିହାତି ଦେଖିବେ କ ପରେ ଖ ଆସୁଛି, ଏଇଟା ଦ୍ୱିତୀୟ ବର୍ଣ୍ଣ ରହୁଛି କ ବର୍ଗର, ତ ଏଇଟା ଖଟା ଆପଣଙ୍କର କ'ଣ? ମହାପ୍ରାଣ ବ୍ୟଞ୍ଜନ। ସେମିତି ଯଦି ପଚାରିବ ଠ, ଆପଣମାନେ ଦେଖିବେ କ, ଚ, ଟ, ତ, ପ, ଟ ପରେ ଠ ଆସୁଛି, ଦ୍ୱିତୀୟ ରହୁଛି, ସେଇଟା ବି ମହାପ୍ରାଣ। ସେମିତି ଦେଖିବା ଯଦି ଧ, ଧଟା କ'ଣ ରହିବ? ତୃତୀୟ ବର୍ଣ୍ଣ ରହିବ। ତ, ଥ, ଦ, ଧ ଚତୁର୍ଥ, ତ ଚତୁର୍ଥ ବର୍ଣ୍ଣ ରହିଲେ ଆପଣଙ୍କର ମହାପ୍ରାଣ ଆସିବ। ଓକେ, ତ ନିହାତି ରୂପରେ କେଉଁ ବର୍ଣ୍ଣଟା କେତେ ନମ୍ବରରେ ଆସୁଛି ସେଥିରୁ ଆପଣମାନେ ଜାଣିପାରିବେ ଅଳ୍ପ ପ୍ରାଣ ବା ମହାପ୍ରାଣ। ଏଇ ଦୁଇଟାକୁ ମନେ ରଖିଦେବେ। ଅଳ୍ପ ପ୍ରାଣରେ କେଉଁ କେଉଁ ବର୍ଣ୍ଣ ରହୁଛି? ପ୍ରଥମ, ତୃତୀୟ ଏବଂ ପଞ୍ଚମ। ମହାପ୍ରାଣରେ ଦ୍ୱିତୀୟ ଏବଂ ଚତୁର୍ଥ ରହୁଛି। ଓକେ, ସେମିତି ଆମେ ଦେଖିବା ଅଘୋଷ ବର୍ଣ୍ଣ କ'ଣ, ସଘୋଷ ବ୍ୟଞ୍ଜନ କ'ଣ। ଅଘୋଷ ବ୍ୟଞ୍ଜନ ଏବଂ ସଘୋଷ ବ୍ୟଞ୍ଜନ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ତଥା ସ, ସ, ସ ଅଘୋଷ ବ୍ୟଞ୍ଜନ ଅଟେ। ଅଘୋଷ ବ୍ୟଞ୍ଜନ କ'ଣ କୁହା? ଯେଉଁଗୁଡ଼ିକ ଆପଣଙ୍କର ପ୍ରଥମ ରହିଲେ, ଦ୍ୱିତୀୟ ରହିଲେ ଏବଂ ତା ସହିତ ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ ସ, ଏଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହିବା। ସ୍ୱରତନ୍ତ୍ରୀ କମ୍ପିତ ହେଉନଥିବ। ସଘୋଷ ବ୍ୟଞ୍ଜନରେ ତା'ର ଓଲଟାଟା, ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ ଏବଂ ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ, ଆଉ ତା ସହିତ ଜ, ର, ଳ, ଓ ଏଇଗୁଡ଼ିକ ଆପଣଙ୍କର ସଘୋଷ ବ୍ୟଞ୍ଜନ ଅଟେ। ଓକେ, ତ ସଘୋଷ ବ୍ୟଞ୍ଜନ ଏବଂ ଅଘୋଷ ବ୍ୟଞ୍ଜନ ଭିତରେ ଆପଣଙ୍କର ଡିଫରେନ୍ସ କ'ଣ ରହିଲା? ଯେମିତିକି ଆପଣଙ୍କର ଅଘୋଷ ବ୍ୟଞ୍ଜନ କଥା ଯଦି କହିବି, ଅଘୋଷ ଏବଂ ସଘୋଷ ଭିତରେ କ'ଣ ଡିଫରେନ୍ସ ହେଲା? ଯେମିତି ଆପଣଙ୍କର ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ଭିତରେ ଦେଖୁଥିଲେ, ସେମିତି ଅଘୋଷରେ ଆପଣଙ୍କର ଫାଷ୍ଟ ରହିଲା ଏବଂ ସେକେଣ୍ଡ ରହିଲା। ସେମିତି ସଘୋଷରେ ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ତା ସହିତ ସଘୋଷରେ କ'ଣ ରହିଲା? ଜ ରହିଲା, ର ରହିଲା, ଳ ରହିଲା, ଓ ରହିଲା, ଏଇ ଚାରିଟା। ସେମିତି ଅଘୋଷରେ କ'ଣ ରହିଲା? ସ ରହିଲା, ସ ରହିଲା, ସ ରହିଲା, ତିନିଟାଙ୍କ ସ ଏବଂ ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ। ସେମିତି ସଘୋଷ ବ୍ୟଞ୍ଜନରେ ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତା ସହିତ ଜ, ର, ଳ, ଓ। ଓକେ, ଅଘୋଷ ଏବଂ ସଘୋଷ, ଅଳ୍ପ ପ୍ରାଣ, ମହାପ୍ରାଣ ବିଷୟରେ ଆପଣଙ୍କର କନଫ୍ୟୁଜ୍ କ୍ଲିଅର୍ ହେଇଗଲା। ସେମିତି ଡ ଢ, ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଯେମିତି ଡବା, ଆପଣଙ୍କ ଡବା ଯେମିତି ଉଚ୍ଚାରଣ କରୁଛନ୍ତି, ସେମିତି ବାଡ଼ ସେମିତି ଉଚ୍ଚାରଣ କରୁଛନ୍ତି। ଡଟା ପ୍ରଥମରେ ଆସିଛି ବୋଲି ଆପଣ ଡ ଉଚ୍ଚାରଣ କଲେ, ଡବା, ଡବା, ଡମରୁ, ଡାହାଣ। ଓକେ, ସେମିତି ବାଡ଼, ଗଡ଼ ଏଗୁଡ଼ିକ ସେକେଣ୍ଡରେ ହେଉଛି ଡ ଢ। ତ ଡର ପ୍ରଥମ ଉଚ୍ଚାରଣ ହେଲେ ଆପଣଙ୍କର ଅଲଗା ଆସିବ, ଡ ଯଦି ଦ୍ୱିତୀୟରେ ଥିବ ବା ଶେଷରେ ଥିବ, ତାହେଲେ ତାର ଉଚ୍ଚାରଣ ମଧ୍ୟ ଅଲଗା ଆସିବ। ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ମଧ୍ୟ ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଆପଣଙ୍କୁ ଉଦାହରଣ ମୁଁ କହିଦେଲି କେମିତି ରହୁଛି। ଓକେ, ତ ନିହାତି ରୂପରେ ଆପଣ ଡ ଢ ଶବ୍ଦର ପ୍ରଥମ ଅକ୍ଷର ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇଲି, ଯେମିତି ଢାମଣା, କଢ଼, ଦାଢ଼ ଇତ୍ୟାଦି। କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ଡ ଢ ତଳେ ବିନ୍ଦୁ ଦେଇଥାନ୍ତି ବା ଲେଖନ୍ତି। ଯଥା ଛଡ଼, ପଢ଼ା, ଏଗୁଡ଼ିକ ଯେତେବେଳେ ଦ୍ୱିତୀୟ ପ୍ରକାରର ଉଚ୍ଚାରଣ ପାଇଁ ଆମେ କ'ଣ କରୁଥାଏ, ତଳେ ବିନ୍ଦୁ ଦେଉଛନ୍ତି। ଡ ଢ ଓ ଅର୍ଦ୍ଧବିନ୍ଦୁ ଥିବା ଡ ଢ ର ପ୍ରୟୋଗରେ କୌଣସି ଅର୍ଥଗତ ପରିବର୍ତ୍ତନ ଘଟେ ନାହିଁ। ଯଦି ଆମେ ଛଡ଼ ଲେଖିବା, ତଳେ ବିନ୍ଦୁ ନ ଦେଇକି ଲେଖିବା, ଛଡ଼ ଲେଖିବା, ତଳେ ବିନ୍ଦୁ ଦେଇକି ଲେଖିବା, କୌଣସି ଅସୁବିଧା ନାହିଁ, କୌଣସି ଅର୍ଥଗତ ପରିବର୍ତ୍ତନ ହେବ ନାହିଁ। ଏଣୁ ଅର୍ଦ୍ଧବିନ୍ଦୁ ବିଯୁକ୍ତ ଓ ଅର୍ଦ୍ଧବିନ୍ଦୁଯୁକ୍ତ ଡ ଢର ଦୁଇ ପ୍ରକାରର ବର୍ଣ୍ଣ ନୁହନ୍ତି। ଏଗୁଡ଼ିକ ଦୁଇଟା ଅଲଗା ଅଲଗା ବର୍ଣ୍ଣ ନୁହନ୍ତି, ଏଗୁଡ଼ିକ ଗୋଟେ। ଓକେ, ଏ ଦୁଇଟି ଯାକ ଗୋଟିଏ। ଆମେ ବିନ୍ଦୁ ଦେବା ବା ବିନ୍ଦୁ ନ ଦେବା, କୌଣସି ପ୍ରକାରର ଅର୍ଥଗତ ପରିବର୍ତ୍ତନ ଏଥିରେ ହେବ ନାହିଁ। ଓକେ, ଚ ଡ଼ ଡ଼କୁ ଅନୁସରଣ କରି କେହି କେହି ଚ ତଳେ ବିନ୍ଦୁ ଦେଇଥାନ୍ତି। ଏହା ଏକ ଭୁଲ ବ୍ୟବହାର। ଚ ତଳେ ଅର୍ଦ୍ଧବିନ୍ଦୁ ନାହିଁ। ଆମେ ଯେଉଁ ଡ ଢରେ ବିନ୍ଦୁ ଦେଲେ, ତାକୁ ଦେଖିକି ଚରେ ମଧ୍ୟ କେତେ ଲୋକ ବିନ୍ଦୁ ଦିଅନ୍ତି। ତ ଏଇ ଯେଉଁ ଚ ତଳେ ବିନ୍ଦୁ ଦିଅନ୍ତି, ଏଇଟା ଆପଣଙ୍କର ଭୁଲ ଅଟେ। ଆପଣଙ୍କର ଗ୍ରାମାଟିକାଲି ଏରର ଆପଣଙ୍କର ଥିବ, ଯଦି କୋଶ୍ଚିନ୍ରେ ଦେଇଥିବ ଚପଲ, ଚ ତଳେ ବିନ୍ଦୁ ଦେଇକି ଲେଖିଥିବ, ଲେଖା ହେଇଥିବ ଆପଣଙ୍କର ଏଇ ଶବ୍ଦଟି ଠିକ୍ ଅଛି ନା ଭୁଲ ଅଛି। ତ ଦେଖନ୍ତୁ, ସମସ୍ତେ ଚପଲ ଜାଣିଛନ୍ତି, ଚପଲଟା ଗୋଟେ ଭଲ ଶବ୍ଦ, ଠିକ୍ ଶବ୍ଦ, ତ ନିହାତି ରୂପରେ ସମସ୍ତେ କହିବେ ଠିକ୍ ଅଛି। କିନ୍ତୁ ଚ ତଳେ ବିନ୍ଦୁ ଯଦି ଦିଆହେଇଥିବ, ସେଇଟା ଆପଣଙ୍କର ଭୁଲ ହେଇଯିବ। ଏଇଟାକୁ ଭୁଲ ବ୍ୟବହାର କହିବା। ଓକେ, ତ ନିହାତି ରୂପରେ ଆପଣମାନେ ଏଇଟା ମନେ ରଖିଥାନ୍ତୁ। ଓକେ, ଉଁ, ଜ, ଣ, ଳ ଏହି ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। ତ ୟାକୁ ଦେଖିକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଏଇଗୁଡ଼ିକ ପ୍ରଥମରେ ଦେଲେ ଆପଣଙ୍କର କୌଣସି ପ୍ରକାରର ଶବ୍ଦ ହେଇପାରିବ ନାହିଁ। ଉଁ ଣର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ, ଯଥା ଆକାଂକ୍ଷା, ଆପଣଙ୍କର ବାଗ୍ମୟ, ପୁରୁଷ, ଏଇଗୁଡ଼ିକରେ ଆପଣଙ୍କର ବ୍ୟବହାର ହେଉଛି, କିନ୍ତୁ ଆପଣଙ୍କର ଆଉ କେଉଁଠି ବ୍ୟବହାର ହେଉନି। ଣ ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନ ହୋଇଥାଏ, ଯଥା କାରୁଣ୍ୟ ବା କାରୁଣ୍ୟମ। ନ ଯୁକ୍ତାକ୍ଷରରେ ନର ଉଚ୍ଚାରଣ ନ ହୋଇଥାଏ, ଯେମିତିକି କାରୁଣ୍ୟ, କାରୁଣ୍ୟ, ପର୍ଣ୍ଣ, ତଣ୍ଟି। ଓକେ, ଏଇଗୁଡ଼ିକରେ ଆପଣଙ୍କର ଉଚ୍ଚାରଣ ହୋଇଥାଏ। ଉଁ, ଣ, ଣ, ନ, ମ ବର୍ଗର ପଞ୍ଚବର୍ଣ୍ଣ ଅନୁସାର ଚନ୍ଦ୍ରବିନ୍ଦୁ, ଏହି ବର୍ଣ୍ଣଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି। ମୁଁ ଏହା ପୂର୍ବରୁ ମଧ୍ୟ ଅନୁନାସିକ ବର୍ଣ୍ଣ କେଉଁ ଗୁଡ଼ିକ କହିଦେଇଛି, କାରଣ ଉଭୟ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୁଅନ୍ତି। ତ ଉଁ, ଣ, ଣ, ନ, ମ ଏଗୁଡ଼ିକ ଆପଣଙ୍କର ଅନୁନାସିକ ବର୍ଣ୍ଣ ମଧ୍ୟ କୁହାଯାଏ। ଓକେ, ତ ନିହାତି ରୂପରେ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ବା ଯାହା ବି କୋଶ୍ଚିନ୍ ଆସୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ପ୍ରଥମ କଥା, ଆପଣଙ୍କର କ'ଣ କ'ଣ ମନେ ରଖିବାକୁ କହିଲି ମୁଁ, ଯେମିତିକି ଆପଣଙ୍କର କ'ଣ କ'ଣ ରହିଲା, ଯେମିତି ଅଘୋଷ ବ୍ୟଞ୍ଜନ କ'ଣ, ସଘୋଷ ବ୍ୟଞ୍ଜନ କ'ଣ, ଅଳ୍ପପ୍ରାଣ ବ୍ୟଞ୍ଜନ କ'ଣ, ଓକେ, ମହାପ୍ରାଣ ବ୍ୟଞ୍ଜନ କ'ଣ, ବର୍ଣ୍ଣମାଳାରେ ଆପଣଙ୍କ କେତୋଟି ବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ କେତୋଟି ରହିଛି, ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି, ସେଥିରୁ କେତୋଟି ଧ୍ୱନି ରହିଛି। ଆପଣଙ୍କ ବର୍ଣ୍ଣମାଳା ଯେମିତିକି 49ଟି, ସେଥିରୁ ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି, 38ରୁ 32ଟି ଧ୍ୱନି ଅଛି, ସ୍ୱରବର୍ଣ୍ଣ 11ଟିର 8ଟି ଧ୍ୱନି ଅଛି। ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର 4ଟି, ଦୀର୍ଘ ସ୍ୱର 7ଟି। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଡିଭାଇଡ଼ କରିବା, ତାହେଲେ ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ 25ଟି, ଯେଉଁଟାକି କଚଟ ତପ, ଅବର୍ଗୀୟ ବ୍ୟଞ୍ଜନ 13ଟି, ଯେଉଁଗୁଡ଼ିକ ଅନ୍ତସ୍ଥ ବର୍ଣ, ଉଷ୍ମ ବର୍ଣ, ଅଯୋଗବାହ ବର୍ଣ, ଅନୁନାସିକ ବର୍ଣ, ୟାକୁ ମନେ ରଖିବେ। ଓକେ, ସେମିତି ଆପଣ ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ, ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ନିହାତି ରୂପେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଯଦି ଓଡ଼ିଆ ଆସୁଛି, ଏଇ ଟପିକ୍ରୁ ଯାହା ବି ଆସିବ ଆପଣଙ୍କର କ୍ଲିୟର ହେଇଯିବ, କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି ପ୍ରିପାରେସନ୍ ଭଲ ଭାବରେ କରନ୍ତୁ ଏବଂ ଯାହା ବି କୋଶ୍ଚିନ୍ ଆସୁଛି ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ୟା ପରେ ଆମେ MCQ କରିବା ଏଇ ଟପିକ୍ର, ଆପଣଙ୍କର ଏଇ ଟପିକ୍ ପୁରା କ୍ଲିୟର ହେଇଯିବ। ଓକେ, ଆପଣମାନେ CT BEd ଦିଅନ୍ତୁ, OSSC, OSSS examination ଦିଅନ୍ତୁ, ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କର କ୍ଲିୟର ହେଇଯିବ। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବା ଆପଣଙ୍କର ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଥିବ। ଯଦି ଥାଏ, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।